ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି 13 ଜୁନର ସକାଳରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଚନ୍ଦ୍ରକାନ୍ତ ସିଂ। ସାଙ୍ଗମାନେ, ଆଜିର ମୋଟିଭେସନରେ କୁହାଯାଏ, ଆଜିର ମୋଟିଭେସନରେ କହିବି, ଆମେମାନେ ଯେକୌଣସି ଫିଲ୍ଡରେ କାମ କରୁଛୁ, ଯେକୌଣସି ଫିଲ୍ଡରେ, ସେଇ ଜାଗାରେ ଥିବାର ମାଲିକମାନଙ୍କ ନାଁରେ କେବେ ବି ନିନ୍ଦା କରିବା ଉଚିତ ନୁହେଁ। ଆମ ପ୍ରତି ଅନ୍ୟାୟ ହେଉଛି ତ ଠିକ୍ ଅଛି, ଯଦି ତାର କିଛି ପ୍ରତିବାଦ କରିପାରିବ ତ କର। ଯଦି ଠିକ୍ ଠାକ୍ ଲାଗୁନାହିଁ, ତାହେଲେ ଆପଣ କାମ ଛାଡ଼ିକି ପଳେଇ ଯାଆନ୍ତୁ, କିନ୍ତୁ ସେ ମାଲିକର ନାଁରେ କେବେ ବି ନିନ୍ଦା ଚୁଗୁଲି କରିବେ ନାହିଁ। ଯଦି ଏମିତି କିଛି ଆପଣମାନେ କରିବାର ଚେଷ୍ଟା କରନ୍ତି, ତାହେଲେ ପରିସ୍ଥିତି ଠିକ୍ ସେଇଆ ହେବ ଯାହା ଅନ୍ୟ ଲୋକମାନଙ୍କ ସହିତ ହେଇଥାଏ। କାହିଁକି ନା ଯେଉଁମାନଙ୍କ ପାଖରେ କାମ କରିବା ଦ୍ୱାରା ଆମ ପରିବାର ଚାଲୁଛି, ଆମେ ନିଜେ ଚଳୁଛୁ, ସେଭଳି ଲୋକମାନଙ୍କୁ ନିନ୍ଦା କଲେ ତାହାର ପରିଣାମ ବହୁତ ଭୟଙ୍କର ହେଇଥାଏ। ଆଉ ଏଇଟା ଇତିହାସ ମଧ୍ୟ ସାକ୍ଷୀ ଅଛି। ଆପଣଙ୍କ ଆଖପାଖରେ ଯେକୌଣସି ଲୋକମାନଙ୍କୁ ଆପଣମାନେ ଦେଖୁଥିବେ, ଯଦି ସେମାନେ ମଧ୍ୟ ଠିକ୍ ସେମିତି ହିଁ କାମ କରୁଛନ୍ତି, ଆମକୁ ଠିକ୍ ସେ ପେମେଣ୍ଟ କଲାନି, ଆମ ସହିତ ବ୍ୟବହାର ଠିକ୍ କଲାନି, କିମ୍ବା ଆମ ସହିତ ଏମିତି କଲା, ସେମିତି କଲା, ଏ ଟୁ ଜେଡ୍ ଯାହା ସବୁ କଥା ବି କହିକି ନିନ୍ଦା କରନ୍ତି, ଚୁଗୁଲି କରନ୍ତି, ସେମାନଙ୍କର ଭବିଷ୍ୟତ ଅନ୍ଧକାର ହେଇଥାଏ। କେବେ ବି ତାଙ୍କର ଭବିଷ୍ୟତ ଆଗକୁ ବ୍ରାଇଟ୍ ହେଇପାରେ ନାହିଁ। ଠିକ୍ ଠାକ୍ ଯଦି ଆପଣଙ୍କୁ ଲାଗୁନି, ଛାଡ଼ି ଦିଅନ୍ତୁ, ପଳାନ୍ତୁ। ସେ ମାଲିକକୁ ଛାଡ଼ିକି ଅନ୍ୟ କୌଣସି ମାଲିକ ପାଖରେ କାମ କରନ୍ତୁ, କିନ୍ତୁ କେବେ ବି ନିନ୍ଦା କରିବେ ନାହିଁ। ପ୍ରତିବାଦ କରିବା ଅଲଗା, ନିନ୍ଦା କରିବା ଅଲଗା। ଆଜିର ମୋଟିଭେସନ ଏତିକି ଥିଲା। ଜୟ ଜଗନ୍ନାଥ।